ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଫୋନ୍ପେରେ କାହାକୁ ଟଙ୍କା ପଠାଇବା ସମୟରେ ବା ବାଲାନ୍ସ ଚେକ୍ କରିବା ସମୟରେ ଯଦି ଆପଣଙ୍କର ଏହିଭଳି ପ୍ରୋବ୍ଲେମ୍ ଆସୁଛି, ରଙ୍ଗ UPI pin ଏହିଭଳି ଆସୁଛି, ତାହେଲେ ଆପଣ କିପରି ଠିକ୍ କରିବେ, ତାହା ବି ମାତ୍ର 2 ମିନିଟ୍ ମଧ୍ୟରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ପ୍ରୋସେସ୍ରେ ଆପଣ ଠିକ୍ କରିପାରିବେ। ଫ୍ରେଣ୍ଡସ୍, ରଙ୍ଗ UPI pin ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପ୍ରଥମରେ ଆପଣଙ୍କର ଫୋନ୍ପେର ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ହୋମ୍ ଇଣ୍ଟରଫେସ୍କୁ ଆସିବା ପରେ ଏଠାରେ ଆପଣ କ'ଣ କରିବେ? ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଅଛି, ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତଳେ ଦେଖିପାରୁଥିବେ ମ୍ୟାନେଜ୍ ପେମେଣ୍ଟ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ମ୍ୟାନେଜ୍ ପେମେଣ୍ଟ ସେକ୍ସନରେ ବହୁତ ସାରା ଅପସନ୍ ଆସିଯିବ। ଏଠାରେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କୁ ଏକ ଅପସନ୍ ଆସିଯିବ ବ୍ୟାଙ୍କ ଆକାଉଣ୍ଟ ବା ଆପଣ ଏଠାରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବା ପରେ ବ୍ୟାଙ୍କ ଆକାଉଣ୍ଟସ୍ ଏକ ଅପସନ୍ ଆସିଯିବ। ମୋର୍ ଅପସନ୍ ସେକ୍ସନରେ ସେକେଣ୍ଡରେ ରହିଛି, ସେଇ ଅପସନ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଆପଣଙ୍କର ଫୋନ୍ପେ ସହିତ ଲିଙ୍କ୍ ଥିବା ସମସ୍ତ ବ୍ୟାଙ୍କ ଶୋ ହୋଇଯିବ। ଏଠାରେ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରିଦେଲି। ସେ ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରିବା ପରେ ଦେଖିପାରୁଥିବେ ଏଠାରେ UPI pin ଏକ ଅପସନ୍ ଅଛି ଏବଂ ସାଇଡ଼୍ରେ ରିସେଟ୍ ତା ସହିତ ଚେଞ୍ଜ ଦୁଇଟି ଅପସନ୍ ଅଛି। ଏଠାରେ ଆପଣ କ'ଣ କରିବେ? ରିସେଟ୍ ଉପରେ କ୍ଲିକ୍ କରିଦେବେ। ରିସେଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ନୂଆ କରି ଆପଣଙ୍କର ପିନ୍ କ୍ରିଏଟ୍ କରିବେ, ଯାହାଦ୍ୱାରା ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ଏଠାରେ ଦୁଇଟି ଅପସନ୍ ପୁଣି ଥରେ ଆସିଯାଇଛି। ଏଠାରେ ଡାଇରେକ୍ଟ ଆଧାର କାର୍ଡ଼ ଦ୍ୱାରା କରିପାରିବେ, ଆଉ ଯଦି ATM card ଅଛି, ATM card ଦ୍ୱାରା ମଧ୍ୟ କରିପାରିବେ। ମୁଁ ପ୍ରଥମ ଅପସନ୍ ଆଧାର କାର୍ଡ଼ ଦ୍ୱାରା କରିବି, ସେଥିପାଇଁ ପ୍ରଥମ ଅପସନ୍ ହିଁ ରଖୁଛି। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ "Enter first six digit of Aadhaar" ଏଇଭଳି ଆସିବ। ଆପଣଙ୍କର ଆଧାର କାର୍ଡ଼ର ସିକ୍ସ ଡିଜିଟ୍ ଏଣ୍ଟର କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆଧାର OTP automatic ଆସିଯିବ। OTP enter କରିବା ପରେ ଏଠାରେ ଦେଖିପାରୁଥିବେ ତଳେ ନେକ୍ସଟ ଅପସନ୍ ଅଛି, ସେଇ ନେକ୍ସଟ ଅପସନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ପୁଣି ଥରେ ଆପଣଙ୍କର ବ୍ୟାଙ୍କ OTP ଆସିବ, ସେଇ ବ୍ୟାଙ୍କ OTPଟି ମଧ୍ୟ ଅଟୋମେଟିକ୍ ଆସିଯିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ନ୍ୟୁ UPI pin ଏକ ଅପସନ୍ ଆସିଯିବ। ଆପଣଙ୍କର ଯାହା ବି ପିନ୍ ରଖିବାକୁ ଚାହାନ୍ତି ନୂଆ କରି, ସେଇ ପିନ୍ଟି ଏଣ୍ଟର କରିଦେବେ। ଦେନ୍ ନେକ୍ସଟରେ ପୁଣି ଥରେ ସେହି ପିନ୍ଟିକୁ ରି ଏଣ୍ଟର କରିଦେବେ। ଏଠାରେ ମୁଁ ପୁଣି ଥରେ ରି ଏଣ୍ଟର କରିଦେଉଛି। ରି ଏଣ୍ଟର କରିବା ପରେ ସିମ୍ପଲ୍ ଆପଣ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ UPI PIN is set। ବର୍ତ୍ତମାନ ସମୟରେ ସକ୍ସେସଫୁଲି UPI pin ହୋଇଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ମେସେଜ ମଧ୍ୟ ଆସିଯାଇଛି। ଏଠାରେ ମୁଁ ବାଲାନ୍ସ ଚେକ୍ କରି ଦେଖାଉଛି। ଦେଖିପାରୁଥିବେ SBI ଉପରେ କ୍ଲିକ୍ କଲି। ଦେନ୍ ବର୍ତ୍ତମାନ ସମୟରେ ଯେଉଁ ପିନ୍ ମୁଁ କ୍ରିଏଟ୍ କଲି, ସେଇ ପିନ୍କୁ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଚେକ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ମୋର ବାଲାନ୍ସ ମଧ୍ୟ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ ମଧ୍ୟରେ ଫୋନ୍ପେରେ ଯଦି ରଙ୍ଗ UPI pin problem ଆସୁଛି, ତାହେଲେ ସଲ୍ଭ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।